ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟ ବା ପ୍ରାପ୍ତି ପ୍ରଦାନ ଆର୍ଥିକ ବିବରଣୀକୁ କାହିଁକି ପ୍ରସ୍ତୁତ କରାଯାଏ, କିଏ ପ୍ରସ୍ତୁତ କରିଥାନ୍ତି, କେବେ ପ୍ରସ୍ତୁତ କରିଥାନ୍ତି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଆର୍ଥିକ ଅନୁଷ୍ଠାନ ତାର ରିସିପ୍ଟ ପେମେଣ୍ଟ ବା ପ୍ରାପ୍ତି ପ୍ରଦାନ ବିବରଣୀକୁ ନିଶ୍ଚିତ ଭାବେ ମାସର ଶେଷ ତାରିଖରେ ହିଁ ପ୍ରସ୍ତୁତ କରିଥାଏ। ସେହିପରି ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ମଧ୍ୟ ଏଥିରୁ ବାଦ ପଡ଼ିନଥାଏ। ଅର୍ଥାତ୍ ପ୍ରତ୍ୟେକ ମାସର ଶେଷ ତାରିଖରେ ହିଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପ୍ରାପ୍ତି ପ୍ରଦାନ ବିବରଣୀ ବା ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟକୁ ପ୍ରସ୍ତୁତ କରିଥାଏ। ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ମାଷ୍ଟର ବୁକକିପର ବା MBK ବା ଦକ୍ଷ ନଥିପତ୍ର ପରିଚାଳିକାଙ୍କ ଦ୍ୱାରା ପ୍ରତ୍ୟେକ ମାସର ଶେଷରେ ହିଁ ଏହି ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟ ପ୍ରସ୍ତୁତ କରାଯାଇଥାଏ। ଏହି ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟକୁ ପ୍ରତ୍ୟେକ ମାସର ଶେଷରେ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ବା BMMU ବା ବ୍ଲକ ପରିଚାଳନା କକ୍ଷକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପ୍ରେରିତ କରିଥାଏ। ଏହାଦ୍ୱାରା ପ୍ରତ୍ୟେକ ବ୍ଲକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ବନ୍ଧରେ ଜାଣିପାରିଥାଏ। ଏହାର ନକଲ କପିକୁ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ତଥା ସୂଚନା ପାଇଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଫାଇଲରେ ସାଇତି କରି ରଖିଥାଏ। ଏହି ଆମର ଯେଉଁ ଷ୍ଟେଟମେଣ୍ଟ ଆମେ ପ୍ରସ୍ତୁତ କରୁଛନ୍ତି, ଏଥିରେ ଉଭୟ ପ୍ରସ୍ତୁତକର୍ତ୍ତା, ସଂଘର ସଭାନେତ୍ରୀ ଓ ସମ୍ପାଦିକା ଦସ୍ତଖତ କରିବା ନିହାତି ଆବଶ୍ୟକ। ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରାପ୍ତି ବା ରିସିପ୍ଟ କହିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁ ଯେଉଁ ଉତ୍ସ ବା ସୋର୍ସରୁ ଟଙ୍କା ଆସୁଛି, ତାହାକୁ ଆମେ ପ୍ରାପ୍ତି କହିଥାନ୍ତି। ଉଦାହରଣ ସ୍ୱରୂପ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟତା ଦେୟ ହେଉ ବା ନବୀକରଣ ଦେୟ ହେଉ ବା ସଭ୍ୟ ସଞ୍ଚୟ ହେଉ, ବ୍ୟାଙ୍କ ସୁଧ ହେଉ, ଜୋରିମାନା ହେଉ, ମୂଳଧନ ସୁଧ ଯେଉଁ ସଂସ୍ଥା ଗୋଷ୍ଠୀମାନେ ଫେରସ୍ତ କରୁଛନ୍ତି, ଏସବୁ ପ୍ରାପ୍ତିର ଉଦାହରଣ ଅଟେ। ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରଦାନ ବା ପେମେଣ୍ଟ କହିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଯେଉଁ ସୋର୍ସ ବା ଉତ୍ସକୁ ଟଙ୍କା ପ୍ରଦାନ କରୁଛି। ଉଦାହରଣ ସ୍ୱରୂପ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର CIF ଟଙ୍କାକୁ ଯେଉଁ ଋଣ ପ୍ରଦାନ କରୁଛି, ତାହା ପ୍ରଦାନର ଉଦାହରଣ ଅଟେ। ସେହିପରି ଆମର ଯେଉଁ ବ୍ୟାଙ୍କ ଚାର୍ଜ କଟୁଛି କିମ୍ବା କାଡରମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରାଯାଉଛି, ମୋବାଇଲ ଖର୍ଚ୍ଚ ହେଉ, ଗସ୍ତ ଖର୍ଚ୍ଚ ହେଉ, ଷ୍ଟେସନାରୀ ଖର୍ଚ୍ଚ ହେଉ, ଏସବୁ ପ୍ରଦାନର ଉଦାହରଣ ଅଟେ। ଏହି ଆମେ ଯେଉଁ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ଏହି ଆର୍ଥିକ ବିବରଣୀ ଦ୍ୱାରା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ଯେଉଁ ପାଣ୍ଠି ଅଛି, ସେ ପାଣ୍ଠିକୁ କିପରି ବିନିଯୋଗ କରୁଛି ସେ ସମ୍ବନ୍ଧରେ ଆମେ ଜାଣିପାରୁଛେ। ତ ଏହି ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟ ହେଉଛି ପ୍ରତ୍ୟେକ କ୍ୟାସବୁକ୍ର ପ୍ରତିଫଳନ ଅଟେ। ଆମେ ପ୍ରତ୍ୟେକ ପ୍ରାପ୍ତିକୁ ଡେବିଟ୍ ପୃଷ୍ଠାରେ ଲେଖିଥାନ୍ତି, ପ୍ରତ୍ୟେକ ପ୍ରଦାନକୁ ଆମେ କ୍ରେଡିଟ୍ ପୃଷ୍ଠାରେ ହିଁ ଲେଖିଥାନ୍ତି। ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟଟି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପାଣ୍ଠିର ଅନ୍ତଃପ୍ରବାହ ଓ ବହିର୍ପ୍ରବାହର ସ୍ୱଚ୍ଛଳ ପ୍ରତିଫଳନ ଦେଇଥାଏ। ତ ଏହି ବିବରଣୀକୁ ପ୍ରସ୍ତୁତ କରିବା ପୂର୍ବରୁ ଆମର ମାଷ୍ଟର ବୁକକିପର ବା MBK ନିଶ୍ଚିତ ଭାବେ ପ୍ରତ୍ୟେକ ଫିନାନ୍ସିଆଲ ରେଜିଷ୍ଟରକୁ ଅପଡେଟ୍ କରିବା ଆବଶ୍ୟକ। ଏହା ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଅପଡେଟ୍ କରିବା ନିହାତି ଆବଶ୍ୟକ। ଏବେ ଆମେ ଆଲୋଚନା କରିବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟର ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି, ଏହାକୁ ଆମେ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ତ ଯେହେତୁ ଏହି ଫର୍ମାଟଟି ଆମର ବହୁତ ବଡ଼ ଅଛି, ସେଥିପାଇଁ ହ୍ୱାଇଟ୍ ବୋର୍ଡ଼ ଦ୍ୱାରା ଆଲୋଚନା କରିବା ସମ୍ଭବପର ନୁହେଁ। ତେଣୁ ଏହାକୁ ଆଲୋଚନା କରିବାକୁ ହେଲେ ମୁଁ କମ୍ପ୍ୟୁଟରର ହିଁ ହେଲ୍ପ ନେଉଛି। ଫର୍ମାଟଟି ଏହିପରି ଅଛି। ତ ପ୍ରଥମେ ଅଛି, ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ସଂଘର ଆର୍ଥିକ ବିବରଣୀ, ପ୍ରାପ୍ତି ଓ ପ୍ରଦାନ ବ୍ଲାଙ୍କ ସ୍ପେସ୍ରେ ରହିଛି। ସେଥିରେ ମାସ ନାଁ ଲେଖିବାକୁ ପଡ଼ିବ। ଆପଣ ଯେଉଁ ମାସର ପ୍ରସ୍ତୁତ କରୁଛନ୍ତି ପ୍ରାପ୍ତି ଆଉ ପ୍ରଦାନ ବିବରଣୀ, ସେହି ବିବରଣୀକୁ ଏଠି ସେଇ ମାସ ଏଠି ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଆମେ ଅକ୍ଟୋବର 2021ର କରୁଛନ୍ତି, ତାହେଲେ ଏଠି ଅକ୍ଟୋବର ମାସ ହିଁ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ ଯେହେତୁ ଆମେ ଅକ୍ଟୋବର 2021ର କରୁଛନ୍ତି, ତ ନିଶ୍ଚିତ ଭାବେ ଆର୍ଥିକ ବର୍ଷ 2021ରୁ 2022 ହିଁ ଏଠି ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆମେ ପ୍ରାପ୍ତି ପାର୍ଶ୍ୱକୁ ଯିବା। ତ ପ୍ରାପ୍ତି ପାର୍ଶ୍ୱରେ ଦେଖନ୍ତୁ, ଆପଣଙ୍କୁ ତିନୋଟି କଲମରେ ବିଭକ୍ତିକରଣ କରାଯାଇଛି। ଗୋଟିଏ ରହିଛି କୋଡ୍ ରହିଛି, ଆଉ ଗୋଟେ ରହିଛି ବିଷୟବସ୍ତୁ, ଆଉ ଗୋଟେ ରହିଛି ମୋଟ।
କୋଡ୍ ଆଉ ବିଷୟବସ୍ତୁ ଏହା ଆପଣମାନଙ୍କର ପୂର୍ବରୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେ ଫର୍ମାଟ୍ ଡେଭଲପ୍ କରାଯାଇଛି, ଆମକୁ କେବଳ ମୋଟ ଘରେ ହିଁ ଲେଖିବାକୁ ପଡ଼ିବ। ସେଇଭଳି ଆମେ ଯଦି ପ୍ରଦାନକୁ ଯିବା, ତ ପ୍ରଦାନକୁ ମଧ୍ୟ ଆମର ତିନୋଟି କଲମରେ ବିଭକ୍ତକରଣ କରାଯାଇଛି, କୋଡ୍, ବିଷୟବସ୍ତୁ, ମୋଟ। ତ ଆମକୁ ଏଠି ମୋଟ ଘର ହିଁ କେବଳ ପୂରଣ କରିବାକୁ ପଡ଼ିବ। ଏବେ ଆମେ ରିସିପ୍ଟ ବା ପ୍ରାପ୍ତି ପାର୍ଶ୍ୱକୁ ଯିବା। ତ ପ୍ରାପ୍ତି ପାର୍ଶ୍ୱରେ ଆମେ ପ୍ରଥମେ ଯିବା ପୂର୍ବ ବଳକା ରାଶି। ତ ଗୋଟିଏ ପଞ୍ଚାୟତ ସ୍ତରୀୟ ସଂଘର ପୂର୍ବ ବଳକା ରାଶି କହିଲେ ଆମେ ଯେଉଁ ମାସର ଲେଖୁଛନ୍ତି ତାର ପୂର୍ବ ମାସରେ ହାତ ଜମା କେତେ ଥିଲା, ବ୍ୟାଙ୍କରେ ଆମର କେତେ କେତେ ବାଲାନ୍ସ ଥିଲା, ତାକୁ ହିଁ ଲେଖିବାକୁ ପଡ଼ିବ। ତ ଏଠି ଆମେ ଯିବା ପ୍ରଥମେ ହାତ ଜମା। ତ ଆପଣମାନଙ୍କର ଉଦାହରଣ ସ୍ୱରୂପ ଯେଉଁ ପଞ୍ଚାୟତ ସ୍ତରୀୟ ସଂଘର ଆମେ ଲେଖୁଛନ୍ତି, ତ ସେଇ ପଞ୍ଚାୟତ ସ୍ତରୀୟ ସଂଘର ହାତ ଜମା ମନେ କରାଯାଉ 511 ଥିଲା, ତାହେଲେ ଆମକୁ ହାତ ଜମା ଘରେ ହିଁ 511 ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଯେଉଁ ଆକାଉଣ୍ଟ ସବୁ ଅଛି ସେ ପଞ୍ଚାୟତ ସ୍ତରୀୟ ସଂଘର, ତ ସେଇ ଆକାଉଣ୍ଟରେ କେତେ ବାଲାନ୍ସ ଥିଲା ଆପଣମାନଙ୍କର ଯଦି ଅକ୍ଟୋବର ମାସରେ ଲେଖୁଛନ୍ତି, ତାହେଲେ ସେପ୍ଟେମ୍ବର 30 ଭିତରେ ସେ ଆକାଉଣ୍ଟରେ କେତେ ବାଲାନ୍ସ ଥିଲା ତାକୁ ହିଁ ଦେଖିକି ଏଠି ଲେଖିବାକୁ ପଡ଼ିବ। ତ ଆମେ ଯଦି ଚିନ୍ତା କରିବା ବ୍ୟାଙ୍କ ଜମା ବା ସାଧାରଣ ଜମା ଖାତା ଗୋଟେ ଥାଏ ଆମର ପଞ୍ଚାୟତ ସ୍ତରୀୟ ସଂଘରେ, ସେଥିରେ କେତେ ବାଲାନ୍ସ ଅଛି, ତ ଯେଉଁଟା ଆମେ ଉଦାହରଣ ସ୍ୱରୂପ ନେବା, ମନେ କରାଯାଉ 6,55,486 ଟଙ୍କା 65 ପଇସା ହିଁ ରହିଛି। ତାପରେ ଅଛି ବ୍ୟାଙ୍କ ଜମା ପ୍ରାରମ୍ଭିକ ରାଶି ଅନୁଷ୍ଠାନ ବିକାଶ ପାଣ୍ଠି, ତ ସେଥିରେ ସେ ପଞ୍ଚାୟତ ସ୍ତରୀୟ ସଂଘର କେତେ ବାଲାନ୍ସ ରହିଛି, ତ ମନେ କରାଯାଉ 1,97,194 ଟଙ୍କା 10 ପଇସା ହିଁ ରହିଛି, ତାହେଲେ ଆମକୁ ଏମିତି ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ଜମା ଗୋଷ୍ଠୀ ବିନିଯୋଗ ପାଣ୍ଠି, ତ ଗୋଷ୍ଠୀ ବିନିଯୋଗ ପାଣ୍ଠିରେ କେତେ ରହିଛି, ତ ଉଦାହରଣ ସ୍ୱରୂପ ମନେ କରାଯାଉ ଆପଣମାନଙ୍କର 5,10,866 ଟଙ୍କା 21 ପଇସା ରହିଛି, ଆମକୁ ଏମିତି ଲେଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ଆକାଉଣ୍ଟ ରହୁଛି ବ୍ୟାଙ୍କ ଜମା ବା ଜୀବିକା ପାଣ୍ଠି, ଯଦି ସେ ପଞ୍ଚାୟତ ସ୍ତରୀୟ ସଂଘର ଅଛି ତ ଆମକୁ ଏଠି ଲେଖିବାକୁ ପଡ଼ିବ। ମନେ କରାଯାଉ 557 ଟଙ୍କା 50 ପଇସା ରହିଛି, ତ ଆମକୁ ଏମିତି ଲେଖିବାକୁ ପଡ଼ିବ। ତାପରେ ରହିଲା ବ୍ୟାଙ୍କ ଜମା ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ, ଆ ପାଇଁ ଯଦି ସେ ପଞ୍ଚାୟତ ସ୍ତରୀୟ ସଂଘର ଆକାଉଣ୍ଟରେ କିଛି ବାଲାନ୍ସ ଅଛି ବା ଖାତା ଅଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଏଠି ନାହିଁ ତ ଆମକୁ ଏଠି ଗାର ଦେବାକୁ ପଡ଼ିବ, ଜିରୋ ରଖିବାକୁ ପଡ଼ିବ। ଏହାକୁ ଛାଡ଼ିଲା ପରେ ପଞ୍ଚାୟତ ସ୍ତରୀୟ ସଂଘ ନାମରେ ଯଦି ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟରେ ଆମର କ୍ଲୋଜିଂ ବାଲାନ୍ସ କେତେ ଥିଲା, ଯାହା ଅକ୍ଟୋବର ମାସର ଆପଣଙ୍କର ଓପନିଂ ବାଲାନ୍ସ ହେଲା, ତ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ସଞ୍ଚୟ। ତ ସଞ୍ଚୟରେ ଆପଣମାନଙ୍କର ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ହିଁ ଆମକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତି ମାସ ସଞ୍ଚୟ ଦେଇଥାନ୍ତି, ତ ଆମକୁ ଏଠି ଲେଖିବାକୁ ପଡ଼ିବ ଯେଉଁ ମାସରେ ଆମେ କରୁଛନ୍ତି ସେ ମାସରେ କେତେ ନିୟମିତ ସଞ୍ଚୟ ଆଦାୟ ହୋଇଛି, କେତେ ଯଦି କିଛି ବିଶେଷ ସଞ୍ଚୟ ଥାଏ କେତେ ଆଦାୟ ହୋଇଛି, ତାହାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯାଉ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ନିୟମିତ ସଞ୍ଚୟ 3900 ଟଙ୍କା ହିଁ ଆସିଛି, ତାହେଲେ ଆମକୁ ଏଠି 3900 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଶେଷ ସଞ୍ଚୟ। ମନେ କରାଯାଏ ସେ ପଞ୍ଚାୟତ ସ୍ତରୀୟ ସଂଘରେ ସେମିତି କିଛି ନିୟମ ନାହିଁ, କୌଣସି ବିଶେଷ ସଞ୍ଚୟ ସ୍ୱୟଂ ସହାୟକ ଗୋଷ୍ଠୀ ଦେଉନାହାନ୍ତି, ତାହେଲେ ଏଠି ଆମକୁ ଜିରୋ ବା ଡ୍ୟାସ୍ ଗାର ଦେବାକୁ ଏଠି ପଡ଼ିବ। ତାପରେ ଯିବା ଆମର ଋଣ ପରିଶୋଧ ଘରକୁ। ତ ଏଠି ଋଣ ପରିଶୋଧ ଘରରେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସାଧାରଣ ଜମା ଖାତା ଯେଉଁଟା ଆମର ଅଛି, ସେଇ ସାଧାରଣ ଜମା ଖାତାରୁ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ କିଛି ଋଣ ନେଇଛି ତାହେଲେ ସେ ମୂଳଧନ ହିସାବରେ କେତେ ଫେରସ୍ତ କରିଛି, ସୁଧ ହିସାବରେ କେତେ ଫେରସ୍ତ କରିଛି ଲେଖିବାକୁ ପଡ଼ିବ। ସାଧାରଣତଃ ଆମର ସାଧାରଣ ଜମା ଖାତାରୁ କୌଣସି ଋଣ କାରବାର କରାଯାଏ ନାହିଁ। ଯଦି ଆପଣଙ୍କ ଏରିଆରେ ହେଉଛି ତାହେଲେ ଆପଣ ଲେଖିବେ, ଯଦି ନ ହେଉଛି ଏଠି ଲେଖିବେ ନାହିଁ, ତାହେଲେ ଏଠି ଆମକୁ ଗାର ଦେବାକୁ ପଡ଼ିବ। ତ ଏଠି ସାଧାରଣ ଜମା ଖାତାରେ ଗାର ଦେବାକୁ ପଡ଼ିବ, ମୂଳଧନ କିଛି ଆଦାୟ ହୋଇନାହିଁ ଆଉ ସୁଧ କିଛି ଆଦାୟ ହୋଇନାହିଁ ବୋଲି ଏମିତି ଗାର ଦେବାକୁ ପଡ଼ିବ। ତାପରେ ରହିଲା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଋଣ ପରିଶୋଧ ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ସାଧାରଣତଃ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ସଂଘ ତାଙ୍କର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ହିଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରିଥାନ୍ତି। ଯଦି ସ୍ୱୟଂ ସହାୟକ ଗୋଷ୍ଠୀକୁ ସେ ଋଣ ପ୍ରଦାନ କରିଛନ୍ତି ତାହେଲେ ସେଇ ମାସ ମୂଳଧନ କେତେ ଆସିଛି, ସୁଧ କେତେ ଆସିଛି ଆମକୁ ଲେଖିବାକୁ ପଡ଼ିବ। ତ ମନେ କରାଯାଉ ମୂଳଧନ ସେଇ ପଞ୍ଚାୟତ ସ୍ତରୀୟ ସଂଘରେ ଆସିଛି 65,670 ଟଙ୍କା, ସୁଧ ଆସିଛି 22,865 ଟଙ୍କା। ତାହେଲେ ଏମିତି ମୂଳଧନ ଘରେ ସୁଧ ଘରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆମର ନିଃସହାୟ ସଭ୍ୟାଙ୍କ ଠାରୁ ଋଣ ପରିଶୋଧ। ତ ଯଦି ଗୋଷ୍ଠୀ ବିନିଯୋଗ ପାଣ୍ଠି କୌଣସି ନିଃସହାୟ ବ୍ୟକ୍ତିଙ୍କୁ ଋଣ କାରବାର କରିଛି ତାହେଲେ ସେଇ ନିଃସହାୟ ସଭ୍ୟାଙ୍କ ଠାରୁ ମୂଳଧନ କେତେ ଆସିଛି, ସୁଧ କେତେ ଆସିଛି ଆମକୁ ଲେଖିବାକୁ ପଡ଼ିବ। ତ ଆମ ପଞ୍ଚାୟତ ସ୍ତରୀୟ ସଂଘ ସେମିତି କିଛି ଋଣ ଦେଇନାହିଁ, ତେଣୁ ମୂଳଧନ ଜିରୋ ରହିଲା, ସୁଧ ଜିରୋ ରହିଲା, ଏମିତି ଲେଖିବାକୁ ପଡ଼ିବ। ତାପରେ ଆସିଲା ଉତ୍ପାଦକ ଗୋଷ୍ଠୀଙ୍କ ଠାରୁ ଋଣ ପରିଶୋଧ। ତ ଯଦି ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ କୌଣସି ଉତ୍ପାଦକ ଗୋଷ୍ଠୀ ଋଣ ନେଇଛନ୍ତି ତାହେଲେ ମୂଳଧନ କେତେ ନେଇଛନ୍ତି, ସୁଧ କେତେ ଫେରେଇଛନ୍ତି, ତ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଠି ଆପଣଙ୍କର ଉଦାହରଣ ସ୍ୱରୂପ ସେଇ ମାସରେ କୌଣସି ମୂଳଧନ ଆସିନାହିଁ କିମ୍ବା ସୁଧ ଆସିନାହିଁ, ତାହେଲେ ଆମକୁ ଏଠି ଏମିତି ଗାର ଦେବାକୁ ପଡ଼ିବ।
ତାପରେ ରହିଲା ସ୍ୱୟଂସହାୟକ ଗୋଷ୍ଠୀ ଠାରୁ ଋଣ ପରିଶୋଧ ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ। ଏଥିରେ ଯଦି ବି ଆମର କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଏଇ ଆକାଉଣ୍ଟରୁ ଋଣ ନେଇକି ଫେରାଉଛନ୍ତି, ତାହେଲେ ଆମକୁ ଏଠି ମୂଳଧନ ଘରେ ସୁଧ ଘରେ ଲେଖିବାକୁ ପଡ଼ିବ। ତ ଏ ଯେଉଁ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଉଦାହରଣ ନେଇଛନ୍ତି, ଏଥିରେ ସେମିତି କୌଣସି ଆମର ଆକାଉଣ୍ଟ ନାହିଁ, ତେଣୁ ଆମକୁ ଏଠି ମୂଳଧନ 0 ଆଉ ସୁଧ 0 ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ଅଛି ଆପଣଙ୍କ ପଞ୍ଚାୟତ ସ୍ତରୀୟ ସଂଘରେ, ତାହେଲେ ଆପଣଙ୍କୁ ମୂଳଧନ କେତେ ଆସିଛି, ସୁଧ କେତେ ଆସିଛି ଲେଖିବାକୁ ପଡ଼ିବ। ତାପରେ ରହିଲା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ଋଣ ପରିଶୋଧ। ଯଦି ଆକୁ ଛାଡ଼ିଲା ପରେ ଆଉ କେଉଁଠି ସ୍ୱୟଂସହାୟକ ଗୋଷ୍ଠୀ ଆଉ କେଉଁ ଆକାଉଣ୍ଟରୁ ଆପଣମାନଙ୍କ ପଞ୍ଚାୟତ ସ୍ତରୀୟ ସଂଘର କୌଣସି ଆକାଉଣ୍ଟରୁ ଯଦି ସ୍ୱୟଂସହାୟକ ଗୋଷ୍ଠୀ ଋଣ ନେଇଛି, ତାହେଲେ ମୂଳଧନ କେତେ ଫେରାଇଛି, ସୁଧ କେତେ ଫେରାଇଛି ଆକୁ ଲେଖିବାକୁ ପଡ଼ିବ। ତ ଆମେ ଯେଉଁ ଉଦାହରଣ ନେଇଛନ୍ତି, ତ ସେ ଉଦାହରଣରେ ସେମିତି କିଛି ନାହିଁ, ତାହେଲେ ଆମକୁ ମୂଳଧନ ଘରେ 0 ଲେଖିବାକୁ ପଡ଼ିବ, ସୁଧ ଘରେ 0 ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ପ୍ରାରମ୍ଭିକ ରାଶି। ତ ଆମେ ଯେଉଁ ମାସରେ ଏଇଟା ପ୍ରସ୍ତୁତ କରୁଛନ୍ତି, ଯଦି ସେଇ ମାସରେ ପ୍ରାରମ୍ଭିକ ରାଶି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ କିଛି ପ୍ରାପ୍ତି କରିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ, ଆଉ କେଉଁ ତାରିଖରେ ପ୍ରାପ୍ତି କରିଛି ସେ ତାରିଖ ଘରେ ପକାଇବାକୁ ପଡ଼ିବ। ତାହେଲେ ଆମକୁ ଏଠି ଉଦାହରଣ ସ୍ୱରୂପ କିଛି ପ୍ରାପ୍ତି କରିନାହିଁ, ତାହେଲେ ଆମକୁ ଏଠି ଏମିତି ଗାର ଦେବାକୁ ପଡ଼ିବ, ନହେଲେ 0 ଲେଖିବାକୁ ପଡ଼ିବ। ତାପରେ ହେଲା ଅତିରିକ୍ତ ପ୍ରାରମ୍ଭିକ ରାଶି। ଯଦି ପ୍ରାରମ୍ଭିକ ରାଶି ପୂର୍ବରୁ ପାଇଛି, ତାପରେ ସେ ଆଉ କୌଣସି ପ୍ରାରମ୍ଭିକ ରାଶି ପାଉଛି, ଯାହାକୁ ଆମେ ଅତିରିକ୍ତ ପ୍ରାରମ୍ଭିକ ରାଶି କହୁଛନ୍ତି। ତ ଯଦି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପାଇଛି, ତାହେଲେ କେତେ ପାଇଛି, କେଉଁ ତାରିଖରେ ପାଇଛି ଆମକୁ ଏଠି ମେନସନ୍ କରିବାକୁ ପଡ଼ିବ। ତ ଏଠି ଉଦାହରଣ ସ୍ୱରୂପ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି 0 କିମ୍ବା ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଆମର ଅନୁଷ୍ଠାନ ବିକାଶ ପାଣ୍ଠି। ତ ଅନୁଷ୍ଠାନ ବିକାଶ ପାଣ୍ଠିର ଫାଷ୍ଟ ଦେଖନ୍ତୁ ଅଛି 1। ତ ଯଦି ଅନୁଷ୍ଠାନ ବିକାଶ ପାଣ୍ଠି ପ୍ରଥମ ଥର ପାଇଁ ସେ ପାଉଛି, କେଉଁ ତାରିଖରେ ପାଇଛି ଆଉ କେତେ ଟଙ୍କା ପାଇଛି ଆମକୁ ଏଠି ଲେଖିବାକୁ ପଡ଼ିବ। ଆପଣ ଯେଉଁ ମାସର କରୁଛନ୍ତି ସେଇ ମାସରେ ଯଦି ପ୍ରାପ୍ତି ହେଇଥିବ ତାହେଲେ ଲେଖିବେ, ଯଦି ପୂର୍ବରୁ ପ୍ରାପ୍ତି ହେଇଥିବ ଲେଖିବେ ନାହିଁ। ତାପରେ ଆସିଲା ଆପଣମାନଙ୍କର ଆମର ଅନୁଷ୍ଠାନ ବିକାଶ ପାଣ୍ଠି 2। ତ ତାରିଖ ଆପଣ ଯଦି ଅନୁଷ୍ଠାନ ବିକାଶ ପାଣ୍ଠି 2 ପାଇଛି, କେଉଁ ତାରିଖରେ ପାଇଛି, କେତେ ଟଙ୍କା ପାଇଛି ଲେଖିବାକୁ ପଡ଼ିବ। ସେଇଭଳି ଅନୁଷ୍ଠାନ ବିକାଶ ପାଣ୍ଠି 3, ଅନୁଷ୍ଠାନ ବିକାଶ ପାଣ୍ଠି ଯେଉଁଟା ସିଓଇ ପାଇଁ ଆସୁଛି ତାକୁ ଯଦି ଆସିଛି, କିମ୍ବା ଅନୁଷ୍ଠାନର ଅତିରିକ୍ତ ଅନୁଷ୍ଠାନ ବିକାଶ ପାଣ୍ଠି ଆସିଛି ତାହେଲେ ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଏଠି ଆମର କିଛି ଆସିନି ସେ ମାସ ସେମିତି ଟଙ୍କା, ତାହେଲେ ଆମକୁ ଏଠି 0 ହିଁ ଲେଖିବାକୁ ପଡ଼ିବ। ତାପରେ ସେଇଭଳି ଆସିଲା ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ସେ ପଞ୍ଚାୟତ ସ୍ତରୀୟ ସଂଘଟି ଯଦି ଗୋଷ୍ଠୀ ବିନିଯୋଗ ପାଣ୍ଠି 1 ହେଉ କି 2 ହେଉ କି 3 ହେଉ କି କିମ୍ବା ଅତିରିକ୍ତ ଗୋଷ୍ଠୀ ବିନିଯୋଗ ପାଣ୍ଠି କିଛି ପାଇଛି, ତାହେଲେ କେଉଁ ତାରିଖରେ ପାଇଛି, କେତେ ଟଙ୍କା ପାଇଛି ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଯେହେତୁ ଆମର ଅକ୍ଟୋବର ମାସରେ ସେମିତି କିଛି ସେ ପାଇନାହିଁ ସେ ପଞ୍ଚାୟତ ସ୍ତରୀୟ ସଂଘଟି, ତାହେଲେ ଏଠି ଆମକୁ 0 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଜୀବିକା ପାଣ୍ଠି। ସେଇଭଳି ଆମକୁ ଦେଖିବାକୁ ପଡ଼ିବ, ଯଦି ସେ ପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ଜୀବିକା ପାଣ୍ଠି ପ୍ରାପ୍ତି କରିଛି, ତାହେଲେ ଜୀବିକା ପାଣ୍ଠି ଆକାଉଣ୍ଟରେ ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ତାର ମଧ୍ୟ ତାରିଖ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି 0 ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କ ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ। ଆ ପାଇଁ ଯଦି କୌଣସି ରାଶି ସେ ପ୍ରାପ୍ତି କରିଛି, ତାହେଲେ ଏଠି ଆମକୁ ଡେଟ୍ ସହିତ କେତେ ଟଙ୍କା ପ୍ରାପ୍ତି କରିଛି ଲେଖିବାକୁ ପଡ଼ିବ। ତ ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆକୁ ଛାଡ଼ିଲା ପରେ ଯଦି ଆଉ କେଉଁ ସୂତ୍ରରୁ ସେ ଟଙ୍କା ପାଇଛି, ତାହେଲେ ଆମକୁ ତାର ପରିମାଣଟା ଲେଖିବାକୁ ପଡ଼ିବ, ଆଉ କାହିଁକି ପାଇଛି ତାର କାରଣ କେଉଁ ଉଦ୍ଦେଶ୍ୟରେ ପାଇଛି, ତ ତାର ଉଦ୍ଦେଶ୍ୟ ମଧ୍ୟ ଏଠି ଲେଖିବାକୁ ପଡ଼ିବ। ତାହେଲେ ଏଠି ଆମକୁ ଏମିତି ଯଦି ଯେହେତୁ ଆମର ଉଦାହରଣ ସ୍ୱରୂପ ସେମିତି କିଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପାଇନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତି। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କେଉଁଠୁ ଅନୁଦାନ ପାଇଛି, ତାହେଲେ ଆମକୁ ଅନୁଦାନ ପ୍ରାପ୍ତି ଘରେ ଲେଖିବାକୁ ପଡ଼ିବ। ଏଠି ଉଦାହରଣ ସ୍ୱରୂପ କିଛି ପାଇନାହିଁ, ତାହେଲେ ଆମକୁ ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ କେତେ ବ୍ୟାଙ୍କ ସୁଧ ଆସିଛି। ଯଦି ଆପଣମାନଙ୍କର ସେଇ ମାସରେ କିଛି ବ୍ୟାଙ୍କ ସୁଧ ଆସିଛି, ତାହେଲେ କେତେ ବ୍ୟାଙ୍କ ସୁଧ ଆସିଛି ତାହାକୁ ମଧ୍ୟ ଆମକୁ ଏଠି ଦେଖିବାକୁ ପଡ଼ିବ। ମନେ କରାଯାଉ ଆପଣ ଯେଉଁ ଅକ୍ଟୋବର ମାସରେ ଲେଖୁଛନ୍ତି, ତାହେଲେ ଅକ୍ଟୋବର ମାସରେ ସେ ଆକାଉଣ୍ଟରେ ସବୁ ବ୍ୟାଙ୍କ ସୁଧ ଆସିଛି, ଯେଉଁ ଆପଣମାନଙ୍କ ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ଆକାଉଣ୍ଟ ସବୁ ବ୍ୟାଙ୍କରେ ରଖିଛି ତାର ସୁଧ ଆସିଛି। ତ ପ୍ରଥମେ ରହିଛି ବ୍ୟାଙ୍କ ସୁଧ ସାଧାରଣ ଜମା ଖାତାରେ, ମନେ କରାଯାଉ ତାতে 7,379 ଟଙ୍କା 14 ପଇସା ସୁଧ ଆସିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେଇଭଳି ଆପଣମାନଙ୍କର ଅଛି ବ୍ୟାଙ୍କ ସୁଧ ପ୍ରାରମ୍ଭିକ ରାଶି ଓ ଅନୁଷ୍ଠାନ ବିକାଶ ପାଣ୍ଠି, ଏଥିରେ ମନେ କରାଯାଉ ଆସିଛି 497 ଟଙ୍କା 31 ପଇସା, ତାହେଲେ ଆମକୁ ଏମିତି ଲେଖିବାକୁ ପଡ଼ିବ। ତାପରେ ରହିଲା ଗୋଷ୍ଠୀ ବିନିଯୋଗ ପାଣ୍ଠିର ବ୍ୟାଙ୍କ ସୁଧ କେତେ ଆସିଛି ସେ ଆକାଉଣ୍ଟରେ, ମନେ କରାଯାଉ 966 ଟଙ୍କା 95 ପଇସା ଆସିଛି, ତାହେଲେ ତାକୁ ଆମକୁ ଲେଖିବାକୁ ପଡ଼ିବ। ତାପରେ ରହିଲା ଜୀବିକା ପାଣ୍ଠି, ତ ଜୀବିକା ପାଣ୍ଠିରେ ମନେ କରାଯାଉ 10 ଟଙ୍କା 20 ପଇସା ଆସିଛି, ତାହେଲେ ଆମକୁ ଏମିତି 10 ଟଙ୍କା 20 ପଇସା ଲେଖିବାକୁ ପଡ଼ିବ। ତ ତା ପୂର୍ବରୁ ଅଛି ଦେଖନ୍ତୁ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଅର୍ଥ ଦଣ୍ଡ ବା ଜୋରିମାନା ଯଦି କିଛି ଆସିଥିବ, ସେମିତି କିଛି ଆସିନାହିଁ, ତାହେଲେ ଆମକୁ ସେଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ରହିଲା ଆପଣମାନଙ୍କର ବ୍ୟାଙ୍କ ସୁଧ ଅନ୍ୟାନ୍ୟ ଦର୍ଶାଅ ଅଛି, ଯଦି ସେମିତି କିଛି ଥିବ ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଯଦି ଆଉ କେଉଁଠି ଆକାଉଣ୍ଟରେ ଆପଣମାନଙ୍କର ବ୍ୟାଙ୍କ ସୁଧ ଆସିଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ, ନହେଲେ ନାହିଁ। ତାପରେ ଆସିଲା ନିଲାମ ବିକ୍ରି। ଯଦି ଆପଣଙ୍କର ପଞ୍ଚାୟତ ସ୍ତରୀୟ ସଂଘର କୌଣସି ଜିନିଷ ବିକ୍ରି ହେଇଛି ବା ନିଲାମ ହେଇଛି, କେତେ ଟଙ୍କାରେ ହେଇଛି ତାକୁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ 0 ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ସେବା ଶୁଳ୍କ। ତ ସେବା ଶୁଳ୍କରେ ଅଛି ସାଧନ ଓ ସୁବିଧା କେନ୍ଦ୍ର, ସମ୍ବଳ ବ୍ୟକ୍ତିଙ୍କୁ ପାରିଶ୍ରମିକ ଇତ୍ୟାଦି। ଯଦି ସେମିତି କିଛି ଆପଣମାନଙ୍କର ଆସିଛି ତାହେଲେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ପ୍ରବେଶିକା ଦେୟ। ଆମେ ଜାଣିଛନ୍ତି କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସଭ୍ୟପଦ ଗ୍ରହଣ କଲେ ସେ ନିଶ୍ଚିତ ଭାବେ ପ୍ରବେଶିକା ଦେୟ ବା ଏଣ୍ଟ୍ରି ଫି ଦେଇଥାଏ। ଯଦି ସେଇ ମାସ କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହୋଇଛନ୍ତି, ଯଦି ପ୍ରବେଶିକା ଦେୟ ଦେଇଛନ୍ତି ତାହେଲେ ଲେଖିବେ, ନହେଲେ ନାହିଁ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଗାର ଦେବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ବାର୍ଷିକ ନବୀକରଣ ଦେୟ। ତ ଆମକୁ ପ୍ରତିବର୍ଷ ସ୍ୱୟଂସହାୟକ ଗୋଷ୍ଠୀ ତାର ବାର୍ଷିକ ନବୀକରଣ ଦେୟ ବା ଯାହାକୁ ଆମେ କହୁଛନ୍ତି ରିନ୍ୟୁଆଲ୍ ଫି ଦେଇଥାଏ। ତ ମନେ କରାଯାଉ ଏଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଅକ୍ଟୋବର ମାସରେ 500 ଟଙ୍କାର ନବୀକରଣ ଦେୟ ଆସିଛି, ତାହେଲେ ଏଠି ଆମକୁ 500 ଟଙ୍କା ଲେଖିବାକୁ ପଡ଼ିବ। ତାପରେ ଆସିଲା ଦ୍ରବ୍ୟ ବିକ୍ରି। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେମିତି କିଛି ଲାଇଭଲିହୁଡ୍ ଆକ୍ଟିଭିଟି କରୁଛି, ତା ଦେହରୁ ଯଦି କିଛି ଆପଣମାନଙ୍କର ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପ୍ରାପ୍ତି କରିଛି ତାହେଲେ ଲେଖିବେ, ଯଦି ନାହିଁ ତ ଆପଣମାନଙ୍କୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଓଡ଼ିଶା ଜୀବିକା ମିଶନ ଠାରୁ ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତି। ଯଦି କିଛି ସେମିତି ଥିବ ତାହେଲେ ଲେଖିବେ, ଆଉ କ'ଣ ପାଇଁ ଆସିଛି ତାକୁ ଦର୍ଶାଅ ଘରେ ମଧ୍ୟ ଲେଖିବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଯଦି ଆଉ କିଛି ପ୍ରାପ୍ତି କରିଛି ଯେଉଁ ଅନ୍ୟାନ୍ୟ ଦର୍ଶାଅ ଅଛି ତ ଆମକୁ ସେଠି ଲେଖିବାକୁ ପଡ଼ିବ। ଯଦି ନାହିଁ ଆମେ ସେମିତି କିଛି ଲେଖିବା, ଯଦି ଆସିଥିବ ତାହେଲେ ତାର କେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟଟାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ହେଲା ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନ ଋଣ ପ୍ରାପ୍ତି। ଯଦି ପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ବାହ୍ୟ ଅନୁଷ୍ଠାନରୁ କୌଣସି ଉଦ୍ଦେଶ୍ୟରେ ଋଣ ପ୍ରାପ୍ତି କରିଛି ତାକୁ ମଧ୍ୟ ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ ଏବେ ପଞ୍ଚାୟତ ସ୍ତରୀୟ ସଂଘରେ, ଯଦି ସେ ବ୍ୟାଙ୍କରୁ ଋଣ ଆଣିଥିବ ତାହେଲେ ଯଦି ସେଇ ମାସ ଋଣ ଆଣିଛି ତାହେଲେ ଆମକୁ ପକାଇବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଗାର ଦେବାକୁ ପଡ଼ିବ। ଅନ୍ୟ ଆର୍ଥିକ ଅନୁଷ୍ଠାନରୁ ଋଣ ତାକୁ ମଧ୍ୟ ଦେଖିକି ପକାଇବାକୁ ପଡ଼ିବ, ଅନ୍ୟ ବାହ୍ୟ ଅନୁଷ୍ଠାନ ସୂତ୍ରରୁ ଋଣ। ତ ଏଠି ଆମର ଉଦାହରଣ ସ୍ୱରୂପ ସେମିତି କିଛି ନାହିଁ। ତ ଟୋଟାଲ ଆମେ ଯେତେବେଳେ ପ୍ରାପ୍ତି କେବେ ଏବେ କରିଦେଲେ ତାହେଲେ ଟୋଟାଲିଂ କଲେ ଆମର ଆସୁଛି 14,66,404 ଟଙ୍କା 6 ପଇସା। ଏବେ ଯିବା ଆମେ ପ୍ରଦାନ ପାର୍ଶ୍ୱକୁ। ଆମେ ଜାଣିଗଲେ ଅକ୍ଟୋବର ମାସରେ ସେଇ ପଞ୍ଚାୟତ ସ୍ତରୀୟ ସଂଘଟି କେଉଁ କେଉଁ ସୋର୍ସରୁ ବା କେଉଁ କେଉଁ ଉତ୍ସରୁ ପ୍ରାପ୍ତି କରିଛି, କେତେ କେତେ ଟଙ୍କା। ଏବେ ଯିବା ସେଇ ଟଙ୍କାକୁ ସେ କିପରି ବିନିଯୋଗ କରିଛି ବା କାହାକୁ କାହାକୁ ପ୍ରଦାନ କରିଛି। ତ ପ୍ରଥମେ ଦେଖନ୍ତୁ ଅଛି ଆପଣମାନଙ୍କର ସଞ୍ଚୟ ଉଠାଣ। ସଞ୍ଚୟ ଉଠାଣରେ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ନିୟମିତ ସଞ୍ଚୟ ଉଠାଣ। ଯଦି ସ୍ୱୟଂସହାୟକ ଗୋଷ୍ଠୀ ସେହି ମାସରେ ସଞ୍ଚୟ ଉଠାଣ କୌଣସି ସ୍ୱୟଂସହାୟକ ଗୋଷ୍ଠୀ କରିଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଆମର ସେମିତି କିଛି ନିୟମ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ପୁରା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରୁ ସଭ୍ୟପଦ ତ୍ୟାଗ କରୁଛି ବା ଆମେ ତାକୁ ବହିଷ୍କାର କରୁଛନ୍ତି ତ ସେତେବେଳେ ଯାଇ ହିଁ ସେ ତାର ନିୟମିତ ସଞ୍ଚୟକୁ ଉଠାଣ କରିପାରିବ, ତା ପୂର୍ବରୁ ସେ କରିପାରିବ ନାହିଁ। ତ ଏଠି ଆମକୁ 0 0 ହିଁ ଲେଖିବାକୁ ପଡ଼ିବ। ସେଭଳି ଯଦି ସେ ବିଶେଷ ସଞ୍ଚୟ କିଛି ରଖିଛି ତାକୁ ଯଦି ଉଠାଣ କରୁଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଋଣ ପ୍ରଦାନ। ତ ଋଣ ପ୍ରଦାନରେ ସେମିତି ଅଛି ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ସାଧାରଣ ଜମା ଖାତାରୁ ଯଦି ଥିବ ତାହେଲେ ଆପଣ ଏଠି ପକାଇବେ। ତ ଆମର ସାଧାରଣତଃ ଆମେ ସାଧାରଣ ଜମା ଖାତାରୁ କୌଣସି ଋଣ ପ୍ରଦାନ କରନ୍ତି ନାହିଁ, ତାହେଲେ ଏଠି ଆମକୁ 0 ଲେଖିବାକୁ ହିଁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ। ତ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଆପଣମାନଙ୍କର ମନେ କରାଯାଉ ସେହି ଅକ୍ଟୋବର ମାସରେ 4,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି, ତାହେଲେ ଆମକୁ ତାହା ଲେଖିବାକୁ ପଡ଼ିବ। ତାପରେ ଆସିଲା ନିଃସହାୟ ସଭ୍ୟଙ୍କୁ ଋଣ ପ୍ରଦାନ। ସେଇ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଯଦି କୌଣସି ନିଃସହାୟ ସଭ୍ୟଙ୍କୁ ଋଣ ଦିଆଯାଇଛି ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଆମର ଉତ୍ପାଦକ ଗୋଷ୍ଠୀକୁ ଋଣ ପ୍ରଦାନ। ଯଦି ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘରେ କୌଣସି ଉତ୍ପାଦକ ଗୋଷ୍ଠୀକୁ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଋଣ ପ୍ରଦାନ କରିଛନ୍ତି ତାହେଲେ କେତେ ଟଙ୍କା ପ୍ରଦାନ କରିଛନ୍ତି ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଗାର ଦେବାକୁ ପଡ଼ିବ। ତାପରେ ଆସିଲା ନିଃସହାୟ ସଭ୍ୟଙ୍କୁ ଅନୁଦାନ ପ୍ରଦାନ। ଯଦି ଆପଣ କୌଣସି ନିଃସହାୟ ସଭ୍ୟଙ୍କୁ ଅନୁଦାନ ସ୍ୱରୂପ କିଛି ଟଙ୍କା ପ୍ରଦାନ କରୁଛନ୍ତି ତାହେଲେ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ଆମର ଉଦାହରଣ ସ୍ୱରୂପ ନାହିଁ, ତାହେଲେ ଆମେ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ। ସେ ଯେଉଁ ଆକାଉଣ୍ଟ ଅଛି ସେହି ଆକାଉଣ୍ଟରୁ ଯଦି ସ୍ୱୟଂସହାୟକ ଗୋଷ୍ଠୀ କିଛି ଋଣ ପ୍ରଦାନ ସେହି ମାସ କରିଛନ୍ତି ତାହେଲେ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଅନ୍ୟାନ୍ୟ ଦର୍ଶା। ଆକୁ ଛାଡ଼ିଲା ପରେ ଯଦି ଆଉ କେଉଁଠି ଆକାଉଣ୍ଟ ଅଛି ତାହେଲେ ସ୍ୱୟଂସହାୟକ ଗୋଷ୍ଠୀକୁ ଆମେ ଋଣ ଦେଇଛନ୍ତି ବା କୌଣସି ନିଃସହାୟ ବ୍ୟକ୍ତିକୁ ଋଣ ଦେଇଛନ୍ତି ତାହେଲେ ଆମକୁ ଏଠି ଅନ୍ୟାନ୍ୟ ଘରେ ହିଁ ଲେଖିବାକୁ ପଡ଼ିବ। ସେମିତି କିଛି ଆମର ଉଦାହରଣ ସ୍ୱରୂପ ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ତାପରେ ଆସିଲା ଆମର ପ୍ରାରମ୍ଭିକ ରାଶି ଯେଉଁ ଅଛି ଆମର, ସେଇ ପ୍ରାରମ୍ଭିକ ରାଶିରୁ ଆମେ ଯାହା ଖର୍ଚ୍ଚ କରିଛନ୍ତି ତାହାକୁ ଆମକୁ ଏଠି ଦର୍ଶାଇବାକୁ ପଡ଼ିବ। ଯେମିତିକି ଅଫିସ କାର୍ଯ୍ୟାଳୟ ଘର ଭଡ଼ା, ଆମର ଯଦି ରେଣ୍ଟରେ ଆମର ଅଫିସଟା ଚାଲୁଛି ତାହେଲେ ଆମେ ଘର ଭଡ଼ା ସ୍ୱରୂପ ଯଦି ଅକ୍ଟୋବର ମାସରେ କିଛି ଦେଇଛନ୍ତି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଆମର ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ହେଲା ଅଫିସ ଆସବାବପତ୍ର ଉପକରଣ, ଯଦି ସେମିତି କିଛି ଆମେ ଅଫିସର କୌଣସି ଆସବାବପତ୍ର କିଣିଛନ୍ତି ତାହେଲେ ତାର ଭ୍ୟାଲୁ କେତେ ଏଠି ଲେଖିବାକୁ ପଡ଼ିବ। ତ ଆମର ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ବିଦ୍ୟୁତ ଶୁଳ୍କ, ଆମେ ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯଦି କିଛି ଟଙ୍କା ପେ କରିଛନ୍ତି ଅକ୍ଟୋବର ମାସରେ ତାହେଲେ ଆମକୁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ହେଲା ଛାପା ଓ ଅଫିସ କାର୍ଯ୍ୟାଳୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତ ତାକୁ ଯଦି ଆମେ କିଛି ଛାପା ଆଉ ଅଫିସ କାର୍ଯ୍ୟାଳୟ ପାଇଁ କିଛି କିଣିଛନ୍ତି ତାହେଲେ ଆମକୁ ଏଠି ମଧ୍ୟ ଦେଖିବାକୁ ପଡ଼ିବ। ମନେ କରାଯିବ ଆମେ ଜେରକ୍ସରେ 245 ଟଙ୍କା ଖର୍ଚ୍ଚ କରିଛନ୍ତି, ତାହେଲେ ଆମକୁ ଏଠି 245 ଟଙ୍କା ହିଁ ପକାଇବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଆଉ ଯଦି କେଉଁଠି ବିବିଧରେ କିଛି ଖର୍ଚ୍ଚ କରିଛନ୍ତି ତାହେଲେ ପକାଇବେ, ଯଦି ନାହିଁ ତ ଜିରୋ ପକାଇବେ। ଅନ୍ୟାନ୍ୟରେ ଯଦି ଆଉ କିଛି ଆକୁ ଛାଡ଼ିଲା ପରେ ଖର୍ଚ୍ଚ ହେଇଛି ତାହେଲେ ତାକୁ ଲେଖିବେ କାହିଁକି ଖର୍ଚ୍ଚ କରିଛନ୍ତି ଆଉ ତା ଭ୍ୟାଲୁ କେତେ, ଆମକୁ ଭ୍ୟାଲୁ ଘରେ ହିଁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଆମର ଅନୁଷ୍ଠାନ ବିକାଶ ପାଣ୍ଠି। ତ ଅନୁଷ୍ଠାନ ବିକାଶ ପାଣ୍ଠି ଆମେ ଜାଣିଛନ୍ତି ସାଧାରଣତଃ ତାଲିମ ଆଉ ପାରିଶ୍ରମିକ ହିସାବରେ ଆମେ ବ୍ୟବହାର କରନ୍ତି। ତ ପ୍ରଥମେ ଅଛି ସ୍ୱୟଂସହାୟକ ଗୋଷ୍ଠୀର ତାଲିମ ଆଉ ପରିଦର୍ଶନ। ଯଦି ଆପଣ ଅକ୍ଟୋବର ମାସରେ ସେ ଉଦ୍ଦେଶ୍ୟରେ କିଛି ଟଙ୍କା ପ୍ରଦାନ କରିଛନ୍ତି ତାହେଲେ ଲେଖିବେ, ଯଦି ନାହିଁ ତ ଗାର ଦେବେ, ଏଠି କିଛି ନାହିଁ। ତାପରେ ଆସିଲା ଆପଣମାନଙ୍କର ଆଞ୍ଚଳିକ ମଞ୍ଚର ତାଲିମ ଆଉ ପରିଦର୍ଶନ, ସେଇଭଳି ଏଠି ଆପଣମାନଙ୍କର କିଛି ନାହିଁ, ତାହେଲେ ଆମକୁ ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ତାଲିମ ଆଉ ପରିଦର୍ଶନ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ତାଲିମ ପାଇଁ କିଛି ଖର୍ଚ୍ଚ ହୋଇଛି ବା ପରିଦର୍ଶନ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ବି ଉଦାହରଣ ସ୍ୱରୂପ ଏଠି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଗୋଷ୍ଠୀ ସହାୟିକାଙ୍କର ପ୍ରୋତ୍ସାହନ ରାଶି। ତ ଆପଣମାନଙ୍କର ଯେଉଁ କାଡର ମାନେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟ କରୁଥିବେ, ଯଦି ସେଇ ମାସ ଆପଣ ଦରମା ଦେଇଛନ୍ତି ତାହେଲେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ, ଯଦି ଦେଇନାହାନ୍ତି ତାହେଲେ ଲେଖିବାକୁ ପଡ଼ିବ ନାହିଁ। ତ ଉଦାହରଣ ସ୍ୱରୂପ ଆମେ ଏଠି ଗୋଷ୍ଠୀ ସହାୟିକାଙ୍କୁ ପାରିଶ୍ରମିକ ହିସାବରେ ବା ପ୍ରୋତ୍ସାହନ ରାଶି ହିସାବରେ 24,800 ଟଙ୍କା ପ୍ରଦାନ କରିଛନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଦକ୍ଷ ନଥିପତ୍ର ପରିଚାଳିକାଙ୍କୁ ଯଦି ପ୍ରୋତ୍ସାହନ ରାଶି ଦେଇଛନ୍ତି ତାହେଲେ ପକାଇବେ, ମନେ କରାଯାଉ 20,250 ଟଙ୍କା ଦେଇଛନ୍ତି ତାହେଲେ ଏଠି ଲେଖିବେ। ତାପରେ ହେଲା ବ୍ୟାଙ୍କ ମିତ୍ରଙ୍କର ପ୍ରୋତ୍ସାହନ ରାଶି, ମନେ କରାଯାଉ 27,000 ଟଙ୍କା ସେଇ ମାସ ପ୍ରଦାନ କରାଯାଇଛି, ତାହେଲେ 27,000 ଟଙ୍କା ଲେଖିବେ, ଯଦି ନ ପ୍ରଦାନ କରାଯାଇଥିବ ତାହେଲେ ଲେଖିବେ ନାହିଁ। ତାପରେ ହେଲା କୃଷି ମିତ୍ର, ପ୍ରାଣୀ ମିତ୍ର, ତ ଏମାନେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ବର୍ତ୍ତମାନ ଯାଏ ନିଯୁକ୍ତି ପାଇନାହାନ୍ତି, ତାହେଲେ ଆମକୁ ଏଠି ଜିରୋ ଦେବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଟେଲିଫୋନ୍ ଆଉ ଇଣ୍ଟରନେଟ୍ ଶୁଳ୍କ। ଯଦି ଆପଣମାନଙ୍କର ଟେଲିଫୋନ୍ ରହିଛି ସେ ପଞ୍ଚାୟତ ସ୍ତରୀୟ ସଂଘରେ ବା ନେଟ୍ ପାଇଁ କିଛି ଟଙ୍କା ବ୍ୟବହାର କରାଯାଇଛି ତାହେଲେ ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ, ସେମିତି କିଛି ନାହିଁ ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଖାଦ୍ୟପେୟ ଆଉ ଅତିଥି ସେବା। ଯଦି କୌଣସି ଅତିଥି ଆସିଛନ୍ତି ତାଙ୍କ ପାଇଁ କୌଣସି ଖାଦ୍ୟପେୟ କରାଯାଇଛି ତାହେଲେ ଆମକୁ ଏଠି ତାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାହେଲେ ପକାଇବାକୁ ପଡ଼ିବ, ଏଠି ସେମିତି କିଛି ନାହିଁ ତାହେଲେ ଆମକୁ ଗାର ଦେବାକୁ ପଡ଼ିବ। ତାପରେ ଆସିଲା ବୈଠକ ଭତ୍ତା। ଯେଉଁ ଆମର ପ୍ରତି ମାସ ଯେଉଁ ଇସି ମିଟିଂ କରାଯାଉଛି ତ ସେଥିରେ ଯଦି କୌଣସି ଖର୍ଚ୍ଚ ହୋଇଛି ବୈଠକ ଭତ୍ତା ବାବଦରେ ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ମନେ କରାଯାଉ ସେହି ମାସ ଆମର 220 ଟଙ୍କା ଖର୍ଚ୍ଚ ହୋଇଛି, ତାହେଲେ ଏଠି 220 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଗସ୍ତ ଆଉ ଯୋଗାଯୋଗ ଖର୍ଚ୍ଚ। ଯଦି ଏ ଉଦ୍ଦେଶ୍ୟରେ କୌଣସି ଟଙ୍କା ପ୍ରଦାନ ହେଇଛି ତାହେଲେ ଆମକୁ ଏଇ ଗସ୍ତ ଆଉ ଯୋଗାଯୋଗ ଖର୍ଚ୍ଚ ଲେଖିବାକୁ ପଡ଼ିବ, ଏଠି ସେମିତି କିଛି ନାହିଁ ତାହେଲେ ଆମକୁ ଗାର ଦେବାକୁ ହିଁ ପଡ଼ିବ। ତାପରେ ହେଉଛି ଦାନ। ଯଦି କିଛି ଥାଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯଦି ଦାନ କିଛି କରାଯାଇଛି କୌଣସି ଅନୁଷ୍ଠାନକୁ ହଉ ବା କୌଣସି ବ୍ୟକ୍ତିକୁ ହଉ ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ, ସେମିତି କିଛି ନାହିଁ ଆମର ଉଦାହରଣ ସ୍ୱରୂପ ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ବ୍ଲକ ସ୍ତରୀୟ ମହାସଂଘରେ ସଞ୍ଚୟ, ଯଦି ଆପଣମାନଙ୍କର ବିଏଲ୍ଏଫ୍ରେ ସଞ୍ଚୟ କରାଯାଉଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା କେତେ ସଞ୍ଚୟ କରାଯାଇଛି ତାହାକୁ ଲେଖିବାକୁ ପଡ଼ିବ। ଆମର ଏ ପଞ୍ଚାୟତ ସ୍ତରୀୟ ସଂଘ ପାଇଁ ସେମିତି କିଛି ନାହିଁ ତାହେଲେ ଆମକୁ ଗାର ଦେବାକୁ ପଡ଼ିବ। ସେବା ଶୁଳ୍କ ଆକୁ ଛାଡ଼ିଲା ପରେ ଯଦି ସେବା ହିସାବରେ କାହାକୁ କିଛି ପ୍ରଦାନ କରିଛନ୍ତି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। କମ୍ପ୍ୟୁଟର ଆଉ ଯନ୍ତ୍ରାଂଶ, କମ୍ପ୍ୟୁଟର କିଣିବା ହେଉ ବା ତାର କିଛି ପାର୍ଟକୁ ରିପେୟାର କରିବାର ହେଉ ଯଦି କିଛି ଖର୍ଚ୍ଚ ହୋଇଛି ତାହେଲେ ଆପଣମାନଙ୍କୁ ଏଠି କମ୍ପ୍ୟୁଟର ଯନ୍ତ୍ରାଂଶ ଘରେ ଲେଖିବାକୁ ପଡ଼ିବ। ତାପରେ ରହିଲା ଅନ୍ୟାନ୍ୟ ଦର୍ଶାଅ, ଆକୁ ଛାଡ଼ିଲା ପରେ ଯଦି ଆଉ କିଛି ଖର୍ଚ୍ଚ ହୋଇଛି ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ, ଆଉ ତାର କାହିଁକି ଖର୍ଚ୍ଚ ହୋଇଛି ସେ କାରଣ ମଧ୍ୟ ଏଠି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ଏଠି ସେମିତି କିଛି ନାହିଁ ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ରହିଲା ଆପଣମାନଙ୍କର ଜୀବିକା ପାଣ୍ଠି। ଯେଉଁ ଜୀବିକା ପାଣ୍ଠି ରହିଲା ତା ଦେହରେ ଆପଣମାନେ କେମିତି ୟୁଟିଲାଇଜ୍ କରିଛନ୍ତି ସେ ମାସ ଆପଣମାନଙ୍କୁ ଏଠି ଦେଖିବାକୁ ପଡ଼ିବ। ତ ଉତ୍ପାଦକ ଗୋଷ୍ଠୀକୁ ଅନୁଦାନ, ଯଦି କୌଣସି ଉତ୍ପାଦକ ଗୋଷ୍ଠୀକୁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଠାରୁ ଆପଣମାନଙ୍କୁ ଅନୁଦାନ ଦିଆଯାଇଛି ତାହେଲେ ଏଠି ଲେଖିବାକୁ ପଡ଼ିବ, ସେମିତି କିଛି ନାହିଁ ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ତୃତୀୟ ପକ୍ଷକୁ ଅର୍ଥଦାନ।
ତ ତୃତୀୟ ପକ୍ଷକୁ ଯଦି ଆପଣମାନଙ୍କ ଯେମିତିକି ବୈଷୟିକ ସେବା ପ୍ରଦାନକାରୀ ସଂସ୍ଥାକୁ ଯଦି ଦେଇଛନ୍ତି ବା କୌଣସି ସମ୍ବଳ ବ୍ୟକ୍ତିଙ୍କୁ ପାରିଶ୍ରମିକ ପ୍ରଦାନ କରିଛନ୍ତି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ଉଦାହରଣ ସ୍ୱରୂପ ନାହିଁ ମାନେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଯନ୍ତ୍ରପାତି ବା ଉପକରଣ କ୍ରୟ ଓ ସଂଗ୍ରହ। ଯଦି ଆପଣମାନେ ସେ ଜୀବିକା ପାଣ୍ଠିରୁ କୌଣସି ଯନ୍ତ୍ରପାତି କିଣାକିଣି କରିଛନ୍ତି, ତାହେଲେ କେତେ ଟଙ୍କାରେ କିଣିଛନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଯଦି ଜୀବିକା ପାଣ୍ଠିର ଟଙ୍କାକୁ ଆଉ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, ସେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ଆଉ କେତେ ଟଙ୍କା ବିନିଯୋଗ କରାଯାଇଛି, ତାହାକୁ ମଧ୍ୟ ଲେଖିବାକୁ ପଡ଼ିବ। ଆମର ଉଦାହରଣ ସ୍ୱରୂପ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ଆକୁ ଛାଡ଼ିଲା ପରେ ଏବେ ଅଛି ଅନ୍ୟାନ୍ୟ ଖର୍ଚ୍ଚ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ କିଛି ଖର୍ଚ୍ଚ ଥାଏ, ଆମକୁ ଏଠି ଲେଖିବାକୁ ପଡ଼ିବ। ଯେମିତିକି ଆମର ପ୍ରଥମେ ରହିଛି ବ୍ୟାଙ୍କ ଶୁଳ୍କ ବା ଯାହାକୁ ଆମେ କହୁଛନ୍ତି ବ୍ୟାଙ୍କ ଚାର୍ଜ ଯଦି କଟିଛି, ତାହେଲେ ଆମକୁ ଲେଖିବାକୁ ପଡ଼ିବ। ତ ସେଇ ଯେଉଁ ମାସ ଆମେ ଯେଉଁ ଅକ୍ଟୋବର ମାସର କରୁଛନ୍ତି, ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଚାର୍ଜ କଟି ନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ଯଦି କଟିଥିବ ତାହେଲେ ଆପଣମାନେ ଏଠି କ'ଣ କରିବେ, ଲେଖି ଲେଖି ଯିବେ। ଆମର କୌଣସି ଆକାଉଣ୍ଟରୁ ହିଁ ବ୍ୟାଙ୍କ ଚାର୍ଜ କଟି ନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଏମିତି ଲେଖିବାକୁ ପଡ଼ିବ। ତାପରେ ଆସିଲା ନଥିପତ୍ର କ୍ରୟ ଓ ସଂଗ୍ରହ। ତ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ଖାତାପତ୍ର କିଣିଛି, ତାହେଲେ କେତେ ଟଙ୍କାର କିଣିଛି ତାହାକୁ ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଅକ୍ଟୋବର ମାସରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ଖାତାପତ୍ର କିଣି ନାହିଁ, ତାହେଲେ ଏଠି ଆମକୁ ଗାର ଦେବାକୁ ହିଁ ପଡ଼ିବ। ଆକୁ ଛାଡ଼ିଲା ପରେ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଆଉ କୌଣସି ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିଛି, ତାହେଲେ ଆମକୁ ଅନ୍ୟାନ୍ୟ ଦର୍ଶା ଘରେ ହିଁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ ଉଦାହରଣ ସ୍ୱରୂପ, ତାହେଲେ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆମର ଆର୍ଥିକ ଅନୁଷ୍ଠାନକୁ ଋଣ ପରିଶୋଧ ଯଦି କିଛି ଥାଏ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ବାହ୍ୟ ଅନୁଷ୍ଠାନ ଯେପରିକି ସେ ବ୍ୟାଙ୍କ ହେଉ ବା କୌଣସି ଅଣୁ ଆର୍ଥିକ ଅନୁଷ୍ଠାନ ହେଉ, ଯଦି ସେ ଋଣ ଆଣିଛି ତାହେଲେ ନିଶ୍ଚିତ ଭାବେ ପ୍ରତି ମାସ ସେ ଋଣ ପରିଶୋଧ କରିବ। ତ ଏଠି ଆମକୁ ଦେଖିବାକୁ ଗଲେ କୌଣସି ବାହ୍ୟ ଅନୁଷ୍ଠାନରୁ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କିଛି ଋଣ ଆଣିନାହିଁ, ଯେହେତୁ ଋଣ ଆଣିନାହିଁ ତାକୁ ଋଣ ପରିଶୋଧ କରିବାକୁ ପଡ଼ିବ ନାହିଁ, ତାହେଲେ ଏଠି ଆମକୁ ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଅଗ୍ରିମ ଅର୍ଥ ପ୍ରଦାନ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କାହାକୁ ଯଦି ଆଗୁଆ ଅର୍ଥ ପ୍ରଦାନ କରିଛି ତାହେଲେ ଏଠି ଲେଖିବାକୁ ପଡ଼ିବ। ତ ନିୟମ ଅନୁସାରେ ଆମର ବାଇଲ କହୁଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କାହାକୁ ଅଗ୍ରିମ ଅର୍ଥ ପ୍ରଦାନ କରିବ ନାହିଁ, ତ ଏଠି ତେଣୁ ଆମର ଜିରୋ ହିଁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀକୁ ଅଗ୍ରିମ ଅର୍ଥ ପ୍ରଦାନ। ଆମର ଅଗ୍ରିମ ଅର୍ଥ ପ୍ରଦାନ ଯେହେତୁ ନାହିଁ, ତ ଆମକୁ ଏଠି ବର୍ତ୍ତମାନ ପାଇଁ ଜିରୋ ହିଁ ସବୁବେଳେ ଲେଖିବାକୁ ପଡ଼ିବ। ସେଲା ଗୋଷ୍ଠୀ ସହାୟକଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ ଇଏ ବି ଆମେ ଦେଇପାରିବାନି କେବେ। ଦକ୍ଷ ନଥିପତ୍ର ପରିଚାଳିକା ହୁଅନ୍ତୁ ତାଙ୍କୁ ବି ଆମେ ଦେଇପାରିବା ନାହିଁ। ସେ ବ୍ୟାଙ୍କ ମିତ୍ର ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ ବା ଆଉ କୌଣସି ତୃତୀୟ ପକ୍ଷ ହେଉ, କାହାକୁ ଆମେ ଆଗୁଆ ପଇସା ଦେଇପାରିବା ନାହିଁ, ସେଥିପାଇଁ ଆମକୁ ଗାର ହିଁ ଏଠି ସବୁ ଦେବାକୁ ପଡ଼ିବ। ଏବେ ଯିବା ଶେଷ ବଳକା ରାଶି। ତ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଶେଷ ବଳକା ରାଶି କହିଲେ କ୍ଲୋଜିଂ ବାଲାନ୍ସ ସେ ହାତରେ ହେଉ ବା ବ୍ୟାଙ୍କରେ ହେଉ କେତେ ରହିଛି ଆମକୁ ଲେଖିବାକୁ ପଡ଼ିବ। ତ ସବୁବେଳେ ଆମେ ଶେଷ ବଳକା ରାଶି ଆମର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆମର କ୍ୟାସବୁକ୍ ଦେଖିକି ହିଁ ଲେଖିବାକୁ ପଡ଼ିବ। ଆପଣମାନେ ବ୍ୟାଙ୍କ ପାସବୁକ୍ ବେଶୀ ଫଲୋ କରିବେ ନାହିଁ, ଆପଣମାନେ କ୍ୟାସବୁକ୍ ହିଁ ଦେଖିକି ହିଁ ଏଠି କ୍ଲୋଜିଂ ବାଲାନ୍ସ ଲେଖିବାକୁ ପଡ଼ିବ। ତ ଆସିଲା ଆପଣମାନଙ୍କର ବ୍ୟାଙ୍କ ଜମା। ତ ସାଧାରଣ ଜମା ଖାତାରେ ମନେ କରାଯାଉ ଆପଣମାନଙ୍କର 5,94,815 ଟଙ୍କା 79 ପଇସା ଅଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ଜମା ପ୍ରାରମ୍ଭିକ ରାଶି ଅନୁଷ୍ଠାନ ବିକାଶ ପାଣ୍ଠି। ତ ଏଥିରେ ମନେ କରାଯାଉ ଉଦାହରଣ ସ୍ୱରୂପ ଅଛି 1,97,691 ଟଙ୍କା 41 ପଇସା ଅଛି। ତାପରେ ଆସିଲା ଆପଣମାନଙ୍କର ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ସେଥିରେ ମନେ କରାଯାଉ ଆପଣମାନଙ୍କର ଅଛି 1,50,368 ଟଙ୍କା 16 ପଇସା ଅଛି। ତାପରେ ଆସିଲା ଆପଣମାନଙ୍କର ଜୀବିକା ପାଣ୍ଠି। ତ ଜୀବିକା ପାଣ୍ଠିରେ ମନେ କରାଯାଉ 567 ଟଙ୍କା 70 ପଇସା ଅଛି। ତ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ। ଆମର ଯେହେତୁ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କୌଣସି ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ ପାଇଁ କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଆମକୁ ଏଠି ଜିରୋ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ଅଛି ତାହେଲେ ଆପଣଙ୍କର ସେଠି କ୍ଲୋଜିଂ ବାଲାନ୍ସ କେତେ ଲେଖିବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଯଦି ଆଉ କେଉଁଠି ବ୍ୟାଙ୍କ ଜମା ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ନାମରେ, ତାହେଲେ ଆପଣମାନଙ୍କୁ ଏଇ ଅନ୍ୟାନ୍ୟ ଦର୍ଶା ଘରେ ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ହାତ ଜମା। ତ ଆପଣମାନଙ୍କର ଅକ୍ଟୋବର ମାସର ଶେଷ ସୁଦ୍ଧା ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ହାତ ଜମା 446 ଟଙ୍କା ରହିଛି, ତାହେଲେ ଆମକୁ ଏଠି 446 ଟଙ୍କା ଲେଖିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ଆପଣମାନଙ୍କ ପ୍ରାପ୍ତି ଯାହା ଥିଲା ପ୍ରଦାନ ସେୟା ରହିଲା। ଯଦି ଆପଣମାନେ ଠିକ୍ ଲେଖିଥିବେ ତାହେଲେ ଆପଣଙ୍କର ପ୍ରାପ୍ତି ସର୍ବଦା ପ୍ରଦାନ ସହିତ ହିଁ ସମାନ ରହିବ। ଏହିପରି ଭାବେ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପ୍ରତ୍ୟେକ ମାସର ଶେଷରେ ରିସିପ୍ଟ ପେମେଣ୍ଟ ଷ୍ଟେଟମେଣ୍ଟକୁ ପ୍ରସ୍ତୁତ କରିବ ଏହାର ଅରିଜିନାଲ କପିକୁ ନିଶ୍ଚିତ ଭାବେ ବିଏମ୍ଏକୁ ପ୍ରେରଣ କରିବ। ଏହାର ଡୁପ୍ଲିକେଟ୍ କପିକୁ ନିଶ୍ଚିତ ଭାବେ ଫାଇଲରେ ସାଇତି କରି ଭବିଷ୍ୟତର କାର୍ଯ୍ୟ ନିର୍ଦ୍ଧାରଣ ପାଇଁ ରଖିବାକୁ ପଡ଼ିବ। ଏହା ଥିଲା ରିସିପ୍ଟ ପେମେଣ୍ଟର ଆବଶ୍ୟକତା, ଆମେ ଏହାକୁ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କିଏ ପ୍ରସ୍ତୁତ କରୁଛି। ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ମନରେ ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ପ୍ରଶ୍ନର ବା ଡାଉଟ୍ର ସମାଧାନ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କରିବାକୁ। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।